ଯିଏ ଯେତେ ଉପରକୁ ଖସେ, ସେତେ ଶୀଘ୍ର ତଳକୁ ଖସି ପଡ଼ିଥାଏ। ଏମିତି କିଛି ନଜିର ଅଛି, ଏମିତି କିଛି କଥା ଅଛି, ଯେଉଁମାନେ ଖୁବ୍ ଶୀଘ୍ର ଉପରକୁ ଉଠି ଯାଇଥାନ୍ତି ଆଉ ଧଡ଼ାସ୍କି ତଳେ ଖସି ପଡ଼ି ଚିତପଟାଙ୍ଗ ମାରିଥାନ୍ତି। ରାଜନୀତିରେ ହଉ ବା ବିଜନେସ୍ରେ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଏମିତି ବହୁତ କଥା ଅଛି। ଯେଉଁମାନେ ଖୁବ୍ ଶୀଘ୍ର ପିକଅପ୍ ନେଇଥାନ୍ତି, ଉପରକୁ ଉଠିଥାନ୍ତି, ସେମାନେ ବି ଜଲ୍ଦି ତଳକୁ ଖସି ପଡ଼ିଥାନ୍ତି। କଥା ହେଉଛି ଭି.କେ. ପାଣ୍ଡିଆନ ଆଇଏଏସ୍ ଅଫିସର ଥିଲାବେଳେ ଯେତେ ଦବଦବା ନଥିଲା। ଏମିତି ତ ସାରା ଓଡ଼ିଶାରେ 30 ଜିଲ୍ଲାରେ 30 ଜଣ ଆଇଏଏସ୍ ଅଫିସର କି 60-50 ଆଇଏଏସ୍ ଅଫିସର ଅଛନ୍ତି। କିନ୍ତୁ ଯେତେବେଳେ ସେ ପ୍ରାଇଭେଟ ସେକ୍ରେଟାରୀ ହେଲେ ନବୀନ ପଟ୍ଟନାୟକଙ୍କର, ସେତେବେଳେ ଦବଦବା ଆସ୍ତେ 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 ବଢ଼ିଲା। ପୁଣି ଯେତେବେଳେ ଚାକିରିରୁ ଭିଆର୍ଏସ୍ ନେଲେ, ଭିଆର୍ଏସ୍ ନେଲା ପରେ ସଟକି ଉଠିଗଲେ ଉପରକୁ ଏବଂ ଉଠୁ ଏମିତି ଉଠିଲେ ଉଠିଲେ ପୁରା ଉପରକୁ ଉଠିଗଲେ ଏବଂ ଉଠିଲା ଭିତରେ ବିଜେଡ଼ିର ଦବଦବା ପୂର୍ଣ୍ଣ ମାତ୍ରାରେ ରହିଲା। ଯାହା ଚାହିଁଲେ ସେୟା କଲେ, ଆକୁ ଟ୍ରାନ୍ସଫର କରିବା କଲେ, ତାଠୁ କ'ଣ କଲେ, ବଟି ନେଲେ, ଖଣି ଖାଦାନକୁ ଲୁଟିଲେ, କାହାକୁ ମନ ଇଚ୍ଛା ଟିକେଟ୍ ଦେଲେ, ପୁରୁଣା ନେତାମାନଙ୍କୁ ପଚାରିଲେ ନାହିଁ, ଅଣଦେଖା କଲେ। ଏମିତି ସବୁ ସାରି ଘୋଟାଲା ଭିତରେ ଭି.କେ. ପାଣ୍ଡିଆନ ସନ୍ତୁଷ୍ଟ ହେଲେ, ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ନାରା ବାଜିଲାଣି ନବୀନ ନିବାସରେ, ଶଙ୍ଖ ଭବନରେ, ଭି.କେ. ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ଗୋ ବ୍ୟାକ୍। କାହିଁକି? କେଉଁମାନେ ନାରା ଦେଉଛନ୍ତି? ବିଜେପି ନାରା ଦେଉନି, କଂଗ୍ରେସ ନାରା ଦେଉନି, ଦେଉଛନ୍ତି ଖାସ୍ ଠୋସ୍ ସେଇ ବିଜେଡ଼ିର ନେତାମାନେ। କାହିଁକି ଅତିଷ୍ଠ ହେଲେ? କ'ଣ ପାଇଁ ଅତିଷ୍ଠ ହେଲେ? ସମୟ ଥିଲା ପାଣ୍ଡିଆନକୁ ଦେଖା କରିବାକୁ ସମୟ ପାଉନଥିଲେ, ଦେଖା କରିବାକୁ ସୁଯୋଗ ପାଉନଥିଲେ ଏବଂ ସେ କୁକୁର ବିଲେଇ ଭଳି ଛି ଛାକର ବ୍ୟବହାର କରୁଥିଲେ। ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲେ। ବିଜେଡ଼ିର ପ୍ରଭାବଶାଳୀ ଏବଂ ତୁଙ୍ଗ ନେତାମାନେ ବହୁତ ଯନ୍ତ୍ରଣା ଭୋଗୁଥିଲେ, ବହୁତ କଥା ଧିକ୍କାର କରୁଥିଲେ। ପାଣ୍ଡିଆନକୁ ବି ଦେଖା ପାଉନଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଦେଖା କରିବାକୁ ନବୀନ ନିବାସକୁ ତାଙ୍କୁ ଅନୁମତି ନଥିଲା। ନିରାଶ ହେଇଥିଲେ, ହତୋତ୍ସାହ ହେଇଥିଲେ। ତେଣୁ ସେମାନେ ବର୍ତ୍ତମାନ ତାର ସୁଯୋଗ ଆସିଲା ଦେଖି ଓଡ଼ିଶାର ଏ ଯେଉଁ ତାମିଲ ଲୋକ ଭି.କେ. ପାଣ୍ଡିଆନ, ଆଙ୍କର ଦବଦବା ଆଉ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଏ ପ୍ରକାର ନାରା ଦେବେ, ଏ ପ୍ରକାର ସ୍ଲୋଗାନ ଏଇଥିପାଇଁ ଦେଲେ ଯେ ଆଉ ଚାହୁଁନାହାନ୍ତି ଭି.କେ. ପାଣ୍ଡିଆନଙ୍କୁ। ତାଙ୍କର କଳା କାରନାମା କେତେ ଡୁବେଇଛନ୍ତି, କେତେ ଅନୁଷ୍ଠାନକୁ ଅଫିସରମାନଙ୍କ ଦ୍ୱାରା ଫସେଇଛନ୍ତି, କେତେ ହସ୍ପିଟାଲ, କେତେ କ'ଣ କଥା ଏମିତି ଘୋଟାଲା କରେଇଛନ୍ତି, ବହୁତ କିଛି ଲୋକଙ୍କୁ ଛିନଭିନ କରେଇଛନ୍ତି। ଲୋକଙ୍କ ଆଖିରୁ ଏଯାଏ ବି ଲୁହ ଶୁଖିନି। ଖାଲି ଖାଲିଟା ଲୋକଙ୍କୁ ଫସେଇଛନ୍ତି ରାଜନୈତିକ ଆକ୍ରୋଶ ରଖିକି, ରାଜନୈତିକ ଆକ୍ରୋଶ ମନୋଭାବ ରଖିକି ବହୁତ ଶିଳ୍ପପତିଙ୍କୁ ଫସେଇଛନ୍ତି, ଯେଉଁମାନେ ବଟି ଦେଇନାହାନ୍ତି। ବହୁତ ହସ୍ପିଟାଲ ଉପରେ ନଜର ପକାଇଛନ୍ତି, ବର୍ବାଦ କରିଦେଇଛନ୍ତି। କିନ୍ତୁ ସେ କାଟି ଆଉ ଏବେ ଭି.କେ. ପାଣ୍ଡିଆନଙ୍କର ନାହିଁ। ତାଙ୍କୁ ବର୍ତ୍ତମାନ ଦଳ କୋଣ ଠେସା କଲାଣି। କେହି ପଚାରୁନାହାନ୍ତି, କେହି କଥା ହେଉନାହାନ୍ତି, ସମସ୍ତେ ମୁହଁ ମୋଡ଼ୁଛନ୍ତି। କେଉଁଥିପାଇଁ? ତାଙ୍କର ଅସଲ ଚେହେରା ପଦାରେ ପଡ଼ିଗଲାଣି। Report, Durbata news.
Nurture. Discover. Fly with pride. TSG Gurukul, the ultimate home for your child.